ମୋ ପାଇଁ ସେ ଭଗବାନ, ତାଙ୍କୁ ମୁଁ ଅନୁସରଣ କରେ। ସେ ଯେମିତି କହିଥିଲେ ସେମିତି କରିଛି। ଏକ ବଡ଼ ଖୁଲାସା କରିଛନ୍ତି ରିଙ୍କୁ। ହଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ବିପକ୍ଷ ଟି20 ସିରିଜର ପ୍ରଥମ ମ୍ୟାଚ୍ରେ ରୋମାଞ୍ଚକ ବିଜୟ ହାସଲ କରିଛି ଭାରତ। ବିଶାଖାପାଟନମରେ ଖେଳାଯାଇଥିବା ଦମଦାର ମ୍ୟାଚ୍କୁ 2 ୱିକେଟରେ ଜିତି ନେଇଛି ଭାରତ। ଆଉ ଟିମ୍ ଇଣ୍ଡିଆର ଏହି ଶାନଦାର ବିଜୟ ପରେ ଟି20 ଦଳର ନୂଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ୱିକେଟ୍ କିପର ବ୍ୟାଟର ଇଶାନ କିଶନ ଏବଂ ରିଙ୍କୁ ସିଂଙ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। କାରଣ ଏହି ତିନି ଜଣ ଦମଦାର ବ୍ୟାଟିଂ କରି କଙ୍ଗାରୁ ଦଳର ପଞ୍ଝାରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ। ଆଉ 2019 ତାରିଖ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ର ବଦଲା ନେଇଛି ଭାରତ। ପ୍ରଥମ ଟି20ରେ ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ପରେ ଏବେ ଚର୍ଚ୍ଚାରେ ରହିଛନ୍ତି ରିଙ୍କୁ ସିଂ। ସେ ଜଣେ ବଲ୍ ଫିନିସର ମାନ୍ୟତା ପାଇଛନ୍ତି। ଏହାରି ଭିତରେ ସେ ଏକ ବଡ଼ ଖୁଲାସା କରିଛନ୍ତି। ମ୍ୟାଚ୍ ପରେ ବିସିସିଆଇ ସୋସିଆଲ ସାଇଟ୍ ଏକ୍ସରେ ଏକ ଭିଡିଓ ପୋଷ୍ଟ କରିଛି, ଯେଉଁଥିରେ ରିଙ୍କୁ ତାଙ୍କ ଇନିଂସ ଏବଂ ଚାପ ମୁହୂର୍ତ୍ତରେ ଶାନ୍ତ ରହିବା ବିଷୟରେ କହିଛନ୍ତି। ସେ କହିଛନ୍ତି, ଏହା ଆମ ପାଇଁ ଭଲ ଯେ ଆମେ ମ୍ୟାଚ୍ ଜିତିଥିଲୁ। ଯେତେବେଳେ ମୁଁ ବ୍ୟାଟିଂ କରିବାକୁ ଯାଇଥିଲି, ଏହା ମୋ ପାଇଁ ଏକ ଉପଯୁକ୍ତ ପରିସ୍ଥିତି ଥିଲା। ମୁଁ କେବଳ ଯାହା କରିବାକୁ ଚିନ୍ତା କରୁଥିଲି, ତାହା କରିବାକୁ ଭାବିଥିଲି। ତେବେ ଏହି ମ୍ୟାଚ୍ ଫିନିଶ କରିବାର କଳା ସେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କଠାରୁ ଶିଖିଥିବା କହିଛନ୍ତି। ଆଉ ସେ କହିଛନ୍ତି, ମୁଁ ଥରେ ମାହି ଭାଇଙ୍କ ସହ କଥା ହୋଇଥିଲି ଏବଂ ତାଙ୍କୁ ଶେଷ ଓଭରରେ ସେ କ'ଣ କରନ୍ତି ବୋଲି ପଚାରିଥିଲି। ଆଉ ସେ କହିଥିଲେ, ତୁମେ ଯେତେ ଶାନ୍ତ ରହିବ ଓ ମାରିବା ପାଇଁ ସିଧା ଦେଖିବ, ତେବେ ଭଲ ହେବ। ଏହା ହିଁ ମୁଁ ଅନୁସରଣ କରେ। ଏହା ମୋତେ ଫାଇଦା ଦେଇଥାଏ। ଏହି କଥା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏପଟେ ରିଙ୍କୁ ସିଂଙ୍କ ଇନିଂସ ଦେଖି ପୁଣି ଥରେ ମହେନ୍ଦ୍ର ସିଂ ଧୋନିଙ୍କ କଥା ମନେ ପଡ଼ିଯାଇଥିବା ଫ୍ୟାନ୍ସମାନେ ଏଭଳି କିଛି ଚର୍ଚ୍ଚା କରୁଥିବା ଦେଖିବାକୁ ମିଳିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।